ଫିଲ୍ମ ଷ୍ଟାଇଲରେ ପିକଅପ୍ ଗାଡ଼ିକୁ ଖସାଇ ନେଲେ ଦୁର୍ବୃତ୍ତ। ରେଞ୍ଜରଙ୍କ ଉପସ୍ଥିତିରେ କାଠ ଓହ୍ଲାଇଲେ, ଗାଡ଼ି ନେଇ ପଳାଇଲେ। କିଛି ଲୋକ ଗୋଡ଼ ଧରି ନେହୁରା ହେବାର ଅଭିନୟ କଲେ, ଆଉ କିଛି ଲୋକ ସେପଟେ ଗାଡ଼ି ନେଇ ଛୁ ମାରିଲେ। 20ରୁ 25 ଜଣ ମିଶି ବନ ବିଭାଗ କର୍ମଚାରୀଙ୍କୁ ଚକମା ଦେଇ ପଳାଇଗଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ନନ୍ଦୁରୁ ଗ୍ରାମ ଭିତରେ ଏକ ବେଆଇନ କାଠ ବୋଝେଇ ଗାଡ଼ି ଥିବାର ସୂଚନା ବିଶ୍ୱସ୍ତ ସୂତ୍ରରୁ ପାଇବା ପରେ ଔପଦା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ Harihar Majhi, forester Manoranjan Singh, forester guard Jayalakshmi ପହାଣଙ୍କ ସମେତ ଅନ୍ୟ କର୍ମଚାରୀମାନେ ନନ୍ଦୁରୁ ଗ୍ରାମରେ ପହଞ୍ଚି ଚୋରା କାଠ ବୋଝେଇ ପିକଅପ୍ ଗାଡ଼ି OR 19H 0766କୁ ଅଟକାଇଥିଲେ।
ମୁଁ ହେଉଛି ହରିହର ମାଝୀ, ସୋର ବନ୍ୟପ୍ରାଣୀ ରେଞ୍ଜର ମୁଁ ଭାରପ୍ରାପ୍ତ ରେଞ୍ଜ ଅଫିସର।
ସାର୍, କ'ଣ କହିବେ ସାର୍, ଆଜି ଗୋଟେ ଅଭାବନୀୟ ପରିସ୍ଥିତି ହେଇଛି, ଯାହା ଆମେ ଖବର ପାଇଲୁ ଆପଣଙ୍କର ଗୋଟେ ଗାଡ଼ିକୁ, ମାନେ କାଠ ଗାଡ଼ିକୁ ଛଡ଼େଇ ନେଇଛନ୍ତି ଯେଉଁମାନେ ଦୁର୍ବୃତ୍ତ, କ'ଣ କହିବେ?
ଆଉ ଆଜି ଆମେ ସକାଳେ ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇକି ଯେ ନନ୍ଦୁର ଗ୍ରାମରେ କାଠ ଲୋଡ଼ ହେଉଥିବାର ଖବର ପାଇକି ମୁଁ ମୋର ଷ୍ଟାଫ୍ ମାନଙ୍କୁ ନେଇକି ଯାଇଥିଲି। ନନ୍ଦୁର ଗାଁରେ ଖୋଜାଖୋଜି କରିବା ପରେ ଆମେ ସେ କାଠ ଗାଡ଼ିକୁ ଡିଟେକ୍ଟ ବି କରିଥିଲୁ। କାଠ ଗାଡ଼ିଟି କାଠ ଲଦା ହେଇକରି ଠିଆ ହେଇଥିବା ସମୟରେ ଆମେ ସେଠି ପହଞ୍ଚିଲୁ। ମାତ୍ର ସିଜର କରିକି ଆଣିବା ପୂର୍ବରୁ ଗୋଟେ ଡ୍ରାଇଭର ଖୋଜୁଥିବା ସମୟରେ ଏହି ସମୟର ସୁଯୋଗ ନେଇ ଯେଉଁ କାଠ ଯେଉଁ ମାଫିଆମାନେ ଯେଉଁମାନେ ଥିଲେ ସେମାନେ ସେ ସ୍ଥାନରୁ ପଳାୟନ କଲେ। ୱିଦିନ୍ 10 ମିନିଟ୍ ଭିତରେ କିଛି ଲୋକ 10-12ଟି ମୋଟର ସାଇକେଲରେ ଆସିଲେ, ବୋଧେ 20-30 ଜଣ ଲୋକ। ଜୋର ଜବରଦସ୍ତି ସେ କାଠ ଯେଉଁ ଲୋଡ଼ କରାହେଇଥିଲା ସେ ତାକୁ ଅନଲୋଡ଼ କରିଦେଇକି ଖାଲି ଗାଡ଼ିଟାକୁ ନେଇକି ପଳେଇଗଲେ।
ଏବେ କ'ଣ ପଦକ୍ଷେପ ସାର୍ ନେଇଛନ୍ତି ତା?
ପଦକ୍ଷେପ ସ୍ୱରୂପ ଆମେ ସେ ଗାଡ଼ିର ଫଟୋ ସବୁ ରଖିଛୁ, ତାକୁ ଆଧାର କରିକି ଆମେ ଖଇରା ଥାନାରେ ଗୋଟେ FIR ତା ଗାଡ଼ି ନାଁ ଏଗେନଷ୍ଟରେ ଗୋଟେ ଲଞ୍ଚ କରିଛୁ।
ଗାଡ଼ିଟିକୁ ରେଞ୍ଜ ଅଫିସକୁ ବନ ବିଭାଗ ଆଣିବାକୁ ଉଦ୍ୟମ କରିବା ସମୟରେ ହଠାତ୍ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଗଲେ। ଏହି ସମୟରେ 20ରୁ 25 ଜଣ ବ୍ୟକ୍ତି ବାଇକ୍ ଯୋଗେ ଆସି ଚତୁରତାର ସହିତ କିଛି ଲୋକ ରେଞ୍ଜର ଓ ବନ ବିଭାଗ କର୍ମଚାରୀଙ୍କୁ ଗାଡ଼ି ଛାଡ଼ିଦେବା ପାଇଁ ଅନୁନୟ ବିନୟ କରି ଗୋଡ଼ ଧରି ଅଟକାଇ ଦେଇଥିଲେ। ଅପରପକ୍ଷରେ କିଛି ବ୍ୟକ୍ତି ଗାଡ଼ିରୁ କାଠକୁ ଓହ୍ଲାଇ ଗାଡ଼ିଟିକୁ ଘଟଣାସ୍ଥଳରୁ ଫେରାର କରାଇ ନେଇଥିଲେ। ଏନେଇ ବନ ବିଭାଗ ତରଫରୁ ଖଇରା ଥାନାରେ ଏତଲା ଦାୟର କରାଯାଇଛି ବୋଲି ରେଞ୍ଜର ଶ୍ରୀ ମାଝୀ କହିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।